ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ରେ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁ ଟପିକ୍ ଥିଲା କି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପୂଜା ଆମେ କେମିତି କରିବା, ପ୍ରଭୁଙ୍କୁ କେମିତି ଆମେ ଅଭିଷେକ କରିବା, ପୁରା ବିଧିବିଧାନରେ ଆପଣମାନଙ୍କୁ ଜଣାଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା, ଯଦି ସନ୍ତାନ କ୍ଷେତ୍ରରେ କୌଣସି ସମସ୍ୟା ଆସୁଥାଏ, ସନ୍ତାନ ବାଧା ଦେଖା ଦେଉଥାଏ, ବିବାହର ବହୁ ବର୍ଷ ପରେ ଯଦି ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ ବା ଆପଣ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଥାନ୍ତି, ତାହେଲେ ସୁବର୍ଣ୍ଣ ସୁଯୋଗ ଆସୁଛି ବୁଧବାର ଏବଂ ଗୁରୁବାର 6 ତାରିଖ ଏବଂ 7 ତାରିଖ ଦୁଇ ଦିନ ଯଦି ଆପଣ କରିପାରିବେ ବହୁତ ଭଲ କଥା, ନାହିଁ ତ ଯେକୌଣସି ଗୋଟିଏ ଦିନ ଆପଣ ଏହି ଉପାୟ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅଭିଳାଷ ରହିଛି ପୁତ୍ର ପ୍ରାପ୍ତି ପାଇଁକା ବା ସନ୍ତାନ ପ୍ରାପ୍ତି ପାଇଁକା ତାହା ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଟପିକ୍ ଅଛି। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି ଡାଉଟ୍, କିଛି କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରିବେ, ସମସ୍ତଙ୍କ ପାଖକୁ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୁରାଣର ଗୋଟିଏ କଥାରୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ରାଜା ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣାଙ୍କର ବିବାହର ବହୁ ବର୍ଷ ପରେ କୌଣସି ସନ୍ତାନ ଉତ୍ପତ୍ତି ହେଉନଥିଲା। ତ ରାଜା ଦିଲ୍ଲୀପ ବଶିଷ୍ଠ ମହର୍ଷିଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କର ମନର ଦୁଃଖ, ମନର ବ୍ୟଥା ବଶିଷ୍ଠଙ୍କୁ କହିବାରୁ ବଶିଷ୍ଠ କହିଲେ, ଆପଣ ଯଦି ଗୋମାତାଙ୍କର ସେବା କରନ୍ତି, ଗୋମାତାଙ୍କର ଯତ୍ନ ନିଅନ୍ତି, ଗୋମାତାଙ୍କର ପୂଜା କରନ୍ତି, ତାହେଲେ ଆପଣଙ୍କର ଯେଉଁ ସନ୍ତାନ ସମସ୍ୟା ଦେଖାଦେଇଛି ତାହା ଦୂର ହୋଇଯିବ। ରାଜା ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣା ବଶିଷ୍ଠଙ୍କ ଆଶ୍ରମରେ ରହି ଗୋମାତାଙ୍କର ସେବା କଲେ, ଗୋମାତାଙ୍କର ଯତ୍ନ ନେଲେ, ଗୋମାତାଙ୍କୁ ପୂଜା କଲେ, ଯାହାଦ୍ୱାରା କି ପୁତ୍ର ସନ୍ତାନ ଜାତ ହୋଇଥିଲେ, ଯାହାଙ୍କର ନାମ ଥିଲା ରଘୁ। ତେଣୁ ସେଇ ମହାରାଜ ରଘୁଙ୍କର ବଂଶରୁ ଆରମ୍ଭ ହୋଇଥିଲା ରଘୁବଂଶ ଏବଂ ସେଇ ରଘୁବଂଶର ଉତ୍ତରାଧିକାରୀ ମର୍ଯ୍ୟାଦାବାନ ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର। ତେଣୁ କହିବାର ଅର୍ଥ, ଯଦି ସନ୍ତାନ ବାଧା ଦେଖା ଦେଉଥାଏ ତାହେଲେ ଗୋମାତାଙ୍କର ସେବା କରିବା, ଗୋମାତାଙ୍କୁ ପୂଜା କରିବା ନିହାତି ଜରୁରୀ ଅଟେ। ଗୋମାତାଙ୍କର ପୂଜା କରିବା ଦ୍ୱାରା ବହୁତ କିଛି ସାପରୁ ଆମକୁ ମୁକ୍ତି ମିଳିଥାଏ। ସନ୍ତାନ ବାଧା ଆସିବାର ମୁଖ୍ୟ କାରଣ ହେଉଛି ପିତୃଦୋଷ। ଯଦି ଜନ୍ମଜାତକରେ ପିତୃଦୋଷ ଥାଏ ବା ଘରରେ ପିତୃଦୋଷ ଥାଏ ତାହେଲେ ସନ୍ତାନ ବାଧା ଆସିଥାଏ। ତେଣୁ ଗୋମାତାଙ୍କର ସେବା କରିବା, ଗୋମାତାଙ୍କର ପୂଜା କରିବା ଅତ୍ୟନ୍ତ ଜରୁରୀ ଅଟେ, ଯାହାଦ୍ୱାରା କି ପିତୃଦୋଷ ଠିକ୍ ହେଇଥାଏ। ଶାସ୍ତ୍ର କୁହନ୍ତି ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ବାସ କରନ୍ତି। ଶାସ୍ତ୍ର କୁହନ୍ତି ପୃଷ୍ଠେ ବ୍ରହ୍ମା ଗଳେ ବିଷ୍ଣୁ ମୁଖେ ରୁଦ୍ର ପ୍ରତିଷ୍ଠିତ, ମଧ୍ୟେ ଦେବ ଗଣା ସର୍ବେ ରୋମକୂପେ ମହର୍ଷୟ, ପୁଚ୍ଛେ ନାଗା ଖୁରାଗ୍ରେଷୁ ଯେ ଚାଷ୍ଟୌ କୁଳପର୍ବତା, ମୂତ୍ରେ ଗଙ୍ଗାଦୟୋ ନଦ୍ୟା ନେତ୍ରୟୋ ଶଶିଭାସ୍କରୋ, ଯେନ ଯସ୍ୟାସ୍ତନୁ ବେଦା ସାଧେନୁ ବରଦାସ୍ତୁ ମେ। ତେଣୁ ଶାସ୍ତ୍ର କହିଲେ କି ଗୋମାତାଙ୍କ ଶରୀରରେ ସମସ୍ତ ଦେବାଦେବୀଙ୍କର ବାସସ୍ଥାନ। ଶାସ୍ତ୍ର କୁହନ୍ତି କି ଗୋମାତାଙ୍କର ପୁଚ୍ଛ ଭାଗରେ ବା ଲାଞ୍ଜରେ ପିତୃଗଣ ବାସ କରନ୍ତି। ଏଣୁ ଆପଣ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଗୋମାତାଙ୍କର ସେବା କରିବା, ପୂଜା କରିବା ଅତ୍ୟନ୍ତ ଜରୁରୀ। ଆସନ୍ତା 6 ତାରିଖ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ତା ପରଦିନ 7 ତାରିଖ ଗୁରୁବାର ଦିନ ନନ୍ଦୋତ୍ସବ। ଏଣୁ ଏଇ ଦୁଇ ଦିନ ଆପଣମାନଙ୍କ ପାଇଁ ପ୍ରକୃଷ୍ଟ ସମୟ ଅଛି। ଯଦି ସନ୍ତାନ ବାଧା ଦେଖା ଦେଉଥାଏ ତାହେଲେ ଏଇ ଦିନ ଏଇ ମହା ଉପାୟକୁ ଆପଣ ନିଶ୍ଚିତ କରିବେ। କ'ଣ ମହା ଉପାୟ କରିବେ ଆସନ୍ତୁ ଜାଣିବା। ସନ୍ତାନ ପ୍ରାପ୍ତି ପାଇଁ ଆସନ୍ତା 6 ତାରିଖ ବୁଧବାର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ 7 ତାରିଖ ଗୁରୁବାର ନନ୍ଦୋତ୍ସବ, ଏଇ ଦୁଇ ଦିନ ସର୍ବୋତ୍ତମ ଅଟେ। ଯଦି ଏହି ଉପାୟ ଆପଣ 6 ତାରିଖ ବୁଧବାର ଦିନ କରିପାରୁଛନ୍ତି ତ ଠିକ୍ ଅଛି, ନାଇଁ ତ ଯଦି ଆପଣ 7 ତାରିଖ ଦିନ କରିବେ ତାହା ମଧ୍ୟ ଠିକ୍ ଅଛି। ଯଦି ଉଭୟ ଦୁଇ ଦିନ ପର୍ଯ୍ୟନ୍ତ ଆପଣ କରୁଛନ୍ତି ତାହା ବି ମଧ୍ୟ ବହୁତ ଭଲ କଥା। ସେଦିନ ପ୍ରାତଃ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ପ୍ରଥମେ ନିଜର କରପଲ୍ଲବକୁ ଦର୍ଶନ କରିବେ, ଧରିତ୍ରୀ ମାତାଙ୍କୁ ପ୍ରଣାମ କରି ଆପଣ ସ୍ନାନାଦି କର୍ମ ସମାପନ କରିବେ, ଭଗବାନ ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ସମର୍ପଣ କରି ସୂର୍ଯ୍ୟ ପୂଜା କରିବେ। ସୂର୍ଯ୍ୟ ପୂଜା କରିବାର ବିଧିବିଧାନ ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ଭିଡ଼ିଓ ସେକ୍ସନକୁ ଯାଇ ଆପଣ ସେଠୁ ଦେଖିପାରିବେ। ସୂର୍ଯ୍ୟ ପୂଜା କରିସାରିଲା ପରେ ଆପଣଙ୍କର ଗୃହ ମନ୍ଦିରରେ ଥିବା ଦେବାଦେବୀଙ୍କୁ ପୂଜା କରିବେ। ମାତା ବୃନ୍ଦାବତୀଙ୍କୁ ପୂଜା କରିସାରିବା ପରେ ଗୋ ପୂଜା କରିବେ। ଗୋ ପୂଜା କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହୁଛି, ମନେ ରଖନ୍ତୁ। ଚନ୍ଦନ, ସିନ୍ଦୁର, ହଳଦୀ ପାଣି, ଫୁଲ, ଧୂପ, ଦୀପ, ବୁନ୍ଦି ଲଡ଼ୁ, ଅଟାରେ ତିଆରି କାକରା, ପାଚିଲା କଦଳୀ, ସୋଲା ବୁଟ, ଏସବୁ ସାମଗ୍ରୀ ନିହାତି ଦରକାର। ପତି ପତ୍ନୀ ଉଭୟ ଯଦି କରନ୍ତି ବହୁତ ବଢ଼ିଆ କଥା। ଆପଣ ପ୍ରଥମେ ଗୋମାତାଙ୍କ ପାଖକୁ ଯିବେ, ହଳଦୀ ପାଣି କରି ଗୋମାତାଙ୍କର ପାଦଧୌତ କରିଦେବେ, ଚାରୋଟି ଯାକ ଖୁରାକୁ ଆପଣ ଧୋଇଦେବେ, ଗୋମାତାଙ୍କ ଉପରେ ଟିକେ ପାଣି ଛିଞ୍ଚି ଦେବେ ଏବଂ ତାଙ୍କ ମୁଣ୍ଡରେ ହଳଦୀର ଟିପା ଲଗେଇବେ, ଚନ୍ଦନର ଟିପା ଲଗେଇବେ, ସିନ୍ଦୁରର ଟିପା ଲଗେଇଦେବେ। ଗୋମାତାଙ୍କୁ ପୁଷ୍ପ ସମର୍ପଣ କରିବେ, ଫୁଲମାଳ ପିନ୍ଧେଇ ଦେବେ ଏବଂ ଆପଣ ଯେଉଁ ପାଚିଲା କଦଳୀ, ସୋଲା ବୁଟ, ବେସନ ଲଡ଼ୁ ଏବଂ ଯେଉଁ ଅଟାର ତିଆରି କାକରା ଆପଣ କରିଥିବେ, ସେ କାକରାରେ ଟିକେ ଟିକେ ହଳଦୀ ଗୁଣ୍ଡ ଲଗେଇ ଗୋଟେ କଦଳୀ ପତ୍ର ଉପରେ ରଖି ଗୋମାତାଙ୍କୁ ଖାଇବାକୁ ଦେବେ ଏବଂ ଗୋମାତାଙ୍କୁ ପ୍ରଣାମ କରିବେ ଏବଂ ପ୍ରାର୍ଥନା କରିବେ। ଯେତେବେଳେ ଆପଣ ଗୋମାତାଙ୍କୁ ପ୍ରାର୍ଥନା କରିବେ, କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବେ ମନେ ରଖନ୍ତୁ। ସୁରୂପା ବ୍ରହ୍ମରୂପାଶ୍ଚ ବିଶ୍ୱରୂପାଶ୍ଚ ମାତର ଗାବୋ ମାମ ଉପତିଷ୍ଠାମ ଇତି ନିତ୍ୟಂ ପ୍ରକର୍ତୟେତ୍ ଜୟା ସର୍ବମିଦಂ ବ୍ୟାପ୍ତಂ ଜଗତ ସ୍ଥାବର ଜଙ୍ଗମಂ ତାଧେନୁಂ ଶିରସା ବନ୍ଦେ ଭୂତ ଭବିଷ୍ୟ ମାତରମ୍। ଏ ମନ୍ତ୍ରକୁ ଉଚ୍ଚାରଣ କରି ଗୋମାତାଙ୍କୁ ଆପଣ ପ୍ରାର୍ଥନା କରିବେ। ଗୋମାତାଙ୍କର ଚତୁଃପାର୍ଶ୍ୱରେ ଆପଣ ପ୍ରଦକ୍ଷିଣ କରିବେ ଏବଂ ପରିଶେଷରେ ଶୁଦ୍ଧ ପାତ୍ରରେ ଜଳ ଭରିଦେବେ। ସେ ଜଳକୁ ନେଇ ଗୋମାତାଙ୍କର ପୁଚ୍ଛରେ ଲଗେଇଦେବେ ବା ସେ ଜଳରେ ଗୋମାତାଙ୍କ ପୁଚ୍ଛକୁ ବୁଡ଼େଇ ଦେବେ, ଗୋମାତାଙ୍କର ଲାଞ୍ଜକୁ ବୁଡ଼େଇ ଦେବେ। ଯେଉଁ ଗୋମାତାଙ୍କର ଲାଞ୍ଜ ବୁଡ଼େଇଥିବା ଯେଉଁ ଜଳ, ସେ ଜଳକୁ ଉଭୟ ପତି ପତ୍ନୀ ସେବନ କରିବେ। ଏ ଗଲା ଗୋମାତାଙ୍କର ପୂଜା। ତାପରେ ଆପଣ ତା ପୂର୍ବଦିନ ସନ୍ତାନ ଗୋପାଳଙ୍କର ଗୋଟେ ଯନ୍ତ୍ର ଆପଣ ଆଣିଥିବେ, ପୂଜା ସାମଗ୍ରୀ ଭଣ୍ଡାରରେ ମିଳିଯାଉଛି। ଆପଣ ସନ୍ତାନ ଗୋପାଳଙ୍କର ଯନ୍ତ୍ର ଆଣିଥିବେ, ଆପଣଙ୍କର ପୂଜା ଘରକୁ ଶୁଦ୍ଧପୂତ କରିଦେବେ। ଗୋଟେ ଖଟୁଳି ହେଉ ବା ପିଢ଼ାପଟା ଉପରେ ହଳଦୀ ରଙ୍ଗର କପଡ଼ା ଆପଣ ବିଛେଇ ଦେବେ, ତା ଉପରେ ଯନ୍ତ୍ରକୁ ରଖିବେ। ଯନ୍ତ୍ରକୁ ରଖିସାରିଲା ପରେ ପଞ୍ଚୋପଚାରରେ ଯନ୍ତ୍ରକୁ ପୂଜା କରିବେ। ପ୍ରଥମେ ଗଣେଶଙ୍କୁ ସ୍ମରଣ କରିବେ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପଶ୍ୟନ୍ଦନ ମଧୁଗନ୍ଧ ଲୁବ୍ଧମ ବ୍ୟାଲୋଳମ ଗଣ୍ଡସ୍ଥଳମ ଦନ୍ତାଘାତ ବିଦାରିତ ରୁଧିରେ ସିନ୍ଦୁରମ ଶୁଭାକରମ ବନ୍ଦେ ଶୈଳସୁତାମ ସୁତମ ଗଣପତି ସିଦ୍ଧିପ୍ରଦ କାମଦମ। ଗଣେଶଙ୍କୁ ପ୍ରଣାମ କରିସାରିବା ପରେ, ଗଣେଶଙ୍କୁ ସ୍ମରଣ କରିସାରିବା ପରେ ଯେଉଁ ସନ୍ତାନ ଗୋପାଳ ଯନ୍ତ୍ର ଆପଣ ରଖିଥିବେ ତାଙ୍କୁ ପୂଜା କରିବେ। ପଞ୍ଚୋପଚାରରେ ପୂଜା କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏ ହେଉଛି ପାଞ୍ଚଟା ଉପଚାର। ପ୍ରଥମେ ଆପଣ ଯନ୍ତ୍ରକୁ ଶୁଦ୍ଧ ଜଳରେ ସ୍ନାନ କରାଇଦେବେ। ଯଦି ପଞ୍ଚାମୃତ କରିଥାନ୍ତି ତାପରେ ପଞ୍ଚାମୃତରେ ସ୍ନାନ କରାଇବେ। ପଞ୍ଚାମୃତରେ ସ୍ନାନ କରିସାରିବା ପରେ ପୁଣି ଶୁଦ୍ଧ ଜଳରେ ସ୍ନାନ କରାଇବେ। ଚନ୍ଦନ ଦେବେ, କୁଙ୍କୁମ ଦେବେ, ଧୂପ ଦୀପ ସମର୍ପଣ କରିବେ ଏବଂ ନୈବେଦ୍ୟ ସମର୍ପଣ କରିବେ। ପ୍ରତ୍ୟେକ ଉପଚାର ପୂଜା କରିବା ସମୟରେ ଆପଣ କେଉଁ ମନ୍ତ୍ରକୁ ବୋଲିବେ? ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣಂ ତ୍ୱାମହಂ ଶରଣಂ ଗତଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ସମ୍ପୂର୍ଣ୍ଣ ପଞ୍ଚୋପଚାର ପୂଜା କରିବେ। ପୂଜା କରିସାରିବା ପରେ ଆଳତି ଆପଣ ସମର୍ପଣ କରିବେ। ଆଳତି କରିବାର ବିଧି ମୁଁ ପୂର୍ବରୁ ଗୋଟେ ଟପିକ୍ରେ ଅପଲୋଡ଼ କରିଥିଲି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଭିଡ଼ିଓ ସେକ୍ସନକୁ ଯାଇ ଆପଣ ଦେଖିପାରିବେ। ଆଳତି କରିସାରିବା ପରେ ବାଲଗୋପାଳଙ୍କର ବା ଲଡୁ ଗୋପାଳଙ୍କର ଯେଉଁ ମନ୍ତ୍ର ଆପଣଙ୍କୁ କହିଲି, ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣಂ ତ୍ୱାମହಂ ଶରଣಂ ଗତ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ମନ୍ତ୍ର ଜପ କରିସାରିଲା ପରେ ଅଳ୍ପ ଟିକେ ଜଳ ଆପଣ ଭୂମି ଉପରେ ପକାଇଦେବେ। କାହିଁକି ନା ଯେକୌଣସି ମନ୍ତ୍ର ଆମେ ଜପ କରୁନା କାହିଁକି, ଯଦି ଆମେ ଜଳ ସମର୍ପଣ ନ କରୁଛେ ତାହେଲେ ସେ ମନ୍ତ୍ରର ପ୍ରଭାବ, ସେ ମନ୍ତ୍ରର ଉପକାରିତା ଭଗବାନ ଇନ୍ଦ୍ରଙ୍କୁ ପ୍ରାପ୍ତ ହୋଇଯାଏ। ତେଣୁ ମନ୍ତ୍ର ଜପ କରିସାରିବା ପରେ ଅଳ୍ପ ଟିକେ ଜଳ ଆପଣ ସମର୍ପଣ କରିଦେବେ। ଏଇଭଳି ଭାବରେ ଆପଣ ଯଦି ବୁଧବାର 6 ତାରିଖ ଦିନ କରୁଛନ୍ତି ତ ଭଲ କଥା, ନହେଲେ ଆପଣ 7 ତାରିଖ ଦିନ ମଧ୍ୟ କରିପାରିବେ, ଯେଉଁଦିନ ନନ୍ଦୋତ୍ସବ ଅଛି। ଏବଂ ସେଦିନ ସାତ୍ତ୍ୱିକ ଆହାର ଭୋଜନ କରିବେ, ପିଆଜ, ରସୁଣ, ଆମିଷ, ଉଷୁନା ଏହିସବୁକୁ ବାରଣ କରିବେ। ଏବଂ ସେ ଯେଉଁ ଯନ୍ତ୍ର ଆପଣ ବାଲଗୋପାଳଙ୍କର ଯନ୍ତ୍ର ଆପଣ ପୂଜା କରୁଥିବେ, ସେ ଯନ୍ତ୍ରକୁ ଆପଣଙ୍କର ଠାକୁର ଘରେ ରଖି ପ୍ରତ୍ୟହ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ ସମର୍ପଣ କରି ଆପଣ ପୂଜା କରିବେ ଏବଂ ସନ୍ତାନ ଗୋପାଳ ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରିବେ। ଯଦି ଏହି ଉପାୟ ଆପଣ କରୁଛନ୍ତି ତାହେଲେ ଆପଣଙ୍କର ଯେଉଁ ସନ୍ତାନ ବାଧା ଦେଖାଦେଉଛି ବା ଆପଣ ପୁତ୍ର ପ୍ରାପ୍ତିରେ ଯେଉଁ ସମସ୍ୟା ଆସୁଛି ତାହା ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଆଜିର ଟପିକ୍କୁ ମୁଁ ଏଇଠି ରଖିବି। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣମାନଙ୍କୁ ନିବେଦନ କରିବି, ଭିଡ଼ିଓକୁ ସେୟାର କରିବେ, ଅନ୍ୟ ଲୋକଙ୍କୁ ଜଣାଇବେ। ଆଷ୍ଟ୍ରୋ ପାରାଡାଇସ୍ର କାମ ହେଲା ଶିଖିବା, ଶିଖେଇବା, ଜାଣିବା, ଜଣାଇବା। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।